ଏବେ ଯିବା ବନ୍ଧୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ। ଅଗଷ୍ଟ ମାସ ଆଇଲେ ପ୍ରଥମେ କ'ଣ ମନେ ପଡ଼େ କହିଲେ? ରକ୍ତତୀର୍ଥ ଇରମ। ଆଜ୍ଞା, ଏ ପବିତ୍ର ମାଟିରେ ପାଦ ଦେଲେ ଦେହରେ ଆଜ୍ଞା ଶିହରଣ ଜାତ ହବ, ଲୋମ ମୂର ଟାଙ୍କୁରି ଉଠିବ। ଏ ମାଟିର ଇତିହାସ ପୃଷ୍ଠାରେ ଆଜି ବି ରକ୍ତ ଛିଟା ଲାଗିଛି ବନ୍ଧୁ। ଚିପୁଡ଼ି ଦିଅନ୍ତୁ ଏ ମାଟିକୁ, ପୁଳା ପୁଳା ରକ୍ତ ନିଗିଡ଼ି ପଡ଼ିବ। ସେଦିନ ଥିଲା 1942 ମସିହା ସେପ୍ଟେମ୍ବର 28 ତାରିଖ ଆଜ୍ଞା। ଇରମ ମେଳନ ପଡ଼ିଆରେ ସଂଗ୍ରାମୀମାନଙ୍କ ଉପରେ ଆଖି ବୁଜା ଗୁଳି ବର୍ଷଣ କରିଥିଲେ ବ୍ରିଟିଶ ସେନା। 56 ଜଣ ଆହତ ହୋଇଥିଲେ, 29 ଜଣ ଶହୀଦ ହେଇଥିଲେ। ରକ୍ତର ନଈ ବହିଗଲା ଏଠି ବନ୍ଧୁ। ଆଉ ସେଇମାନଙ୍କ ରକ୍ତ ବଦଳରେ ଆମେ ଆଜି ସ୍ୱାଧୀନତା ପାଇଛୁ। ବନ୍ଧୁ, କ୍ରାନ୍ତି ଦିବସ ରାତି ପାଇଲେ ଆମ ଭାରତ ବର୍ଷକୁ ଯେଉଁମାନେ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସେଇ ସ୍ମୃତି ସ୍ତମ୍ଭକୁ ଟିକେ ଦେଖନ୍ତୁ କ'ଣ ଲେଖା ହେଇଛି। ଶହୀଦ ତିଫକ ତିଫକ। ହଁ ଆଜ୍ଞା, କ'ଣ କରିବା, ସ୍ମୃତି ଫଳକରୁ ଦୁଇଟା ଅକ୍ଷର ଉଡ଼ିଯିବା ପରେ ଇଏ ଏମିତିଆ ହେଇଛି। ସରକାର ୟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲା ପରେ ପ୍ରତ୍ୟେକ ଦିନ ଲୋକ ଦେଖିବାକୁ ଆସୁଛନ୍ତି ବନ୍ଧୁ। ତେଣୁ ୟାର ଦେଖା ରେଖା ଯତ୍ନ ନିଆଯିବା ନିହାତି ଆବଶ୍ୟକତା ଅଛି। ଆଉ କେମିତିଆ ଯତ୍ନ ନିଆଯାଉଛି ଆପଣ ତ ଜଳ ଜଳ ଦେଖୁଥିବେ ଆଉ କ'ଣ। ହଁ, ଆମ୍ଭର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧା ସମାନ ଏଥିରୁ ବେଶ ବାରି ହେଇ ପଡୁଛି। ଆଜ୍ଞା, ଗୋଟାଏ ଦିବସ ଆଇଲେ ପ୍ରଶାସନ କମିଟିର ସଦସ୍ୟମାନେ ସେ ଫୁଲ ଚଢ଼େଇକି ଲମ୍ବା ଭାଷଣ ଆମେ ସବୁ ଦେବୁ। ସେଇଠି ଦିବସ ଶେଷ, ଥୁକୁଲ ପକା। ସବୁ ତ ସରକାର କରିବେ, ଆଉ ଆମର କିଛି ଦାୟିତ୍ୱ କର୍ତ୍ତବ୍ୟ କିଛି ନାହିଁ। ଲାଗୁଛି ଯେମିତି ବନ୍ଧୁ ଇରମରେ ପଇସା ଖର୍ଚ୍ଚ କରିବାକୁ କିଏ ଗୋଟେ ମନା କରିଛି, ନାଇଁ ସେ ନଷ୍ଟ କର ନାହିଁ ପଇସା। ଆରେ ବାବୁ, ମୁଖ୍ୟମନ୍ତ୍ରୀ ରକ୍ତତୀର୍ଥ ଇରମ ବିକାଶ ପାଇଁ 3 କୋଟି 46 ଲକ୍ଷ ଟଙ୍କା ଏବେ ଏବେ ପ୍ରଦାନ କରିଛନ୍ତି। ସରକାର ତ କୁଣ୍ଠାବୋଧ କରୁନାହାନ୍ତି। ବିକାଶ ଆଗକୁ ହବ, ମନା ନାହିଁ, କିନ୍ତୁ ଆମ କହିବା କଥା ଆଜି ଦିନରେ ଇଏ ଅବସ୍ଥା କାହିଁକି ଏମିତିଆ? ହେ, ଯେଉଁମାନଙ୍କ ରକ୍ତ ବଦଳରେ ଆମେ ସ୍ୱାଧୀନତା ପାଇଛୁ ସେମାନଙ୍କ ପ୍ରତି ଏତେ ଅବହେଳା ନା, ଏଟା ଛି। ସେମାନଙ୍କ ପ୍ରତି ଏତେ ଅବହେଳା ନା, ଏଟା ଛି। ଇଏ ଦେଶ ବନ୍ଧୁ ତାଙ୍କର, ଏ ମାଟି ତାଙ୍କର। ଆମେ ଆଇଛୁ ଯିବୁ, ଆଇଛୁ ଯିବୁ, କାଲି ନଥିବୁ କୁଆଡ଼େ ହଜିଯିବୁ, କିନ୍ତୁ ଇରମର ଶହୀଦମାନଙ୍କର ନାଁ କେବେ ହଜିବ ନାହିଁ ବନ୍ଧୁ। ବୁଝିବା ଲୋକ ବୁଝିବେ ବନ୍ଧୁ। ଏ ହାତ ଯୋଡ଼ିକି ସେ ଶହୀଦମାନଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇ ଆଗକୁ ଯିବା।